ଏ ଯେଉଁ ଘଟଣା ଘଟିଛି, ସେଟା ନିଶ୍ଚିତ ଭାବରେ ଦୁଃଖଦାୟକ। ବିଜୁ ପଟ୍ଟନାୟକ ଭଳି ଜଣେ ବିଶିଷ୍ଟ ରାଜନେତା ଓଡ଼ିଶାର, ସେ ହେଉଛନ୍ତି ଆମ ଓଡ଼ିଆମାନଙ୍କର ସିଏ ହେଉଛନ୍ତି ପରିଚୟ ସମଗ୍ର ଭାରତବର୍ଷରେ। ତେଣୁ ତାଙ୍କୁ ଅପମାନ କରିବା ଅର୍ଥ ସମଗ୍ର ଓଡ଼ିଶାକୁ ଅପମାନ କରିବା ସହିତ ସମାନ। ଏ ଅପମାନକୁ ବରଦାସ୍ତ କରାଯିବା ଉଚିତ ନୁହେଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ସିଏ କେଉଁ ଉଦ୍ଦେଶ୍ୟରେ କହିଥିଲେ, ତାହା ମଧ୍ୟ ସେ ପ୍ରକାଶ କରିସାରିଛନ୍ତି ଏବଂ ସେ ନେହେରୁ ଏବଂ ଗାନ୍ଧୀ ପରିବାରକୁ ବିଷୟକୁ ନେଇକି ସେ ଉଠେଇଥିଲେ, ସେ କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ଏଥିମଧ୍ୟରେ ସେ ମଧ୍ୟ କ୍ଷମା ମାଗି ସାରିଛନ୍ତି ଯେ ଯାହା ମୁଁ କହିଛି ସେଥିପାଇଁ ମୁଁ କ୍ଷମା ମାଗୁଛି, ଟ୍ୱିଟ୍ କରିସାରିଛନ୍ତି। କ୍ଷମା ମାଗି ସାରିଲା ପରେ ଆଉ ଏ ପ୍ରସଙ୍ଗକୁ ଆଉ ପୁନର୍ବାର ଉଠେଇବାର କିଛି ଆବଶ୍ୟକତା ନାହିଁ, ମୋ ବ୍ୟକ୍ତିଗତ ମତ।
ସାର୍, ଏ ପ୍ରସଙ୍ଗ ଉଠେଇବାର ଉଦ୍ଦେଶ୍ୟ ତାଙ୍କର କଣ ଥିଲା? କିଛି ଆପତ୍ତିଜନକ?
ଦେଖନ୍ତୁ, ପ୍ରତିବାଦ କରିବା ତ ନିଶ୍ଚିତ ଭାବେ କଥା, ଯେହେତୁ ବିଜୁ ପଟ୍ଟନାୟକ ଭଳି ଜଣେ ଟାୱାରିଂ ପର୍ସନାଲିଟିକୁ ସେ ବିଷୟରେ ତାଙ୍କର କହିଲେ ଆଉ ପ୍ରତିବାଦ ମଧ୍ୟ କରାହେଲା। ଆମେ ସମସ୍ତେ ମଧ୍ୟ, ରାଜ୍ୟ ସରକାର ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେଲେ ଏବଂ ଆମେ ସମସ୍ତ ଆମ ନେତାମାନେ ମଧ୍ୟ କହିଲେ, ଦୁଃଖ ପ୍ରକାଶ କଲେ। କିନ୍ତୁ ଏ ଘଟଣାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ।
ସାର୍, ଆଜି ସରକାର ଘୋଷଣା କରିଛନ୍ତି 30 ଗୋଟି ଜିଲ୍ଲାର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ଆପଣ ମଧ୍ୟ ଅନୁଗୁଳ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ କରାଯାଇଛି। ତାକୁ ନେଇ କଣ ମନ୍ତବ୍ୟ?
ମୁଁ ଟିଭିରୁ ଶୁଣିଲି ଯେ ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ମୋତେ ପ୍ରଦାନ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏବଂ ଆମର ପ୍ରିୟ ରାଜ୍ୟ ସଭାପତି ସମ୍ମାନନୀୟ ମନମୋହନ ସାମଲଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ତାକୁ ନିଶ୍ଚିତ ଭାବରେ ମୁଁ ନିର୍ବାହ କରିବି।
ଯାହା କାମ ବି ରହିଯାଇଛି, ବିଗତ 24 ବର୍ଷ ସରକାର ଥିବା ଯାଏଁ ଯେଉଁ କାମ ଅଧୁରା ରହିଯାଇଛି, ଆପଣ ତାକୁ ଆଗେଇ ନେବା ପାଇଁ କଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଯୋଜନା ବୋର୍ଡ଼ର ଦାୟିତ୍ୱ ହେଉଛି ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବା, ତା ପ୍ରକ୍ରିୟାକୁ ଆଗକୁ ନେବା, ସମସ୍ତଙ୍କୁ ବସେଇକିରି ଏକାଠି ଆଲୋଚନା କରିବା, ସମସ୍ତଙ୍କ ପ୍ରସ୍ତାବ ଗ୍ରହଣ କରିବା। ବିଗତ ଦିନରେ ମଧ୍ୟ ମୁଁ ଜିଲ୍ଲା ପରିଷଦ ସଦସ୍ୟ ଥିଲି, ବିଧାୟକ ମଧ୍ୟ ଅଛି। ମୋର 30 ବର୍ଷର ଅନୁଭବ ମଧ୍ୟ ମୋ ପାଖରେ ଅଛି। ତେଣୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ଠିକ୍ ଭାବରେ ନିର୍ବାହ କରିପାରିବି, ଆଶା ଏବଂ ବିଶ୍ୱାସ ରଖୁଛି। ଆଜି ଉତ୍କଳ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ପୂର୍ବପୁରୁଷ ମହାମନୀଷୀମାନେ ତାଙ୍କର ତ୍ୟାଗ ଫଳରେ ଆଜି ଦିନରେ 1936 ମସିହାରେ ନୂତନ ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଆଜି ଆମର ଲକ୍ଷ୍ୟ ଆସନ୍ତା 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ 100 ବର୍ଷରେ ପଦାର୍ପଣ ହେଇଥିବ। ସେଥିରେ ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲୁଛୁ ଏବଂ 2036 ସୁଦ୍ଧା ତାକୁ ବିକଶିତ ଓଡ଼ିଶା କରିବୁ ଏବଂ 100 ବର୍ଷ ପୂର୍ତ୍ତି ପାଳନ ହେବ। ଏ ପରିପ୍ରେକ୍ଷୀରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଗ୍ରହଣ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।
ଅନୁଗୁଳ ଜିଲ୍ଲା ପରି ଭାଇ ଶିଳ୍ପାୟନ ଜିଲ୍ଲା କୁ ଆପଣ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କୁ ଏକାଠି କରି ଆଗେଇ ନେବା ପାଇଁ ଇଏ କେତେ ଦୂର ଆପଣଙ୍କୁ ଚ୍ୟାଲେଞ୍ଜ?
ନାଇଁ, ମୁଁ ମୋ ରାଜନୈତିକ ଜୀବନରେ ବହୁତ ଚ୍ୟାଲେଞ୍ଜ ଗ୍ରହଣ କରିଛି। ୟାକୁ ମଧ୍ୟ ଏକ ଦାୟିତ୍ୱ ହିସାବରେ ଗ୍ରହଣ କରୁଛି। ଇଏ ପଦବୀ ନୁହେଁ, ଇଏ ମୋ ପାଇଁ ଦାୟିତ୍ୱ। ଏ ଦାୟିତ୍ୱକୁ ମୁଁ ସମସ୍ତଙ୍କୁ ନେଇକି ସୁଚାରୁ ରୂପେ ନିର୍ବାହ କରିବି।